ଇଣ୍ଡିଆର ସବୁଠୁ ନମ୍ବର ୱାନ୍ ନେଟୱାର୍କ ଜିଓ ତ ତା'ର ଗ୍ରାହକମାନଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ନେଇ ଆସିଥାଏ। ତ କେବେ ନୂଆ ନୂଆ ଅଫର୍ ଆଣିଥାଏ, ତ କେବେ ଫୋନ୍ ମଧ୍ୟ ଆଣିଥାଏ। ତ ବର୍ତ୍ତମାନ ସେମିତି କିଛି ଅପଡ଼େଟ୍ ଆସୁଛି, ଜିଓର ନୂଆ ଫୋନ୍ ଆଣିବାକୁ ଯାଉଛି, ଯେଉଁଟାକି ଚାଇନା ଫୋନ୍ ଠାରୁ ବି ଆହୁରି ଶସ୍ତା। ତା'ର ମୂଲ୍ୟ ରଖାଯାଇଛି କେବଳ 4000 ଟଙ୍କା। ତ 4000 ଟଙ୍କାରେ ଦେଶର ନମ୍ବର ୱାନ୍ ଧନୀ ମୁକେଶ ଅମ୍ବାନୀ ସ୍ମାର୍ଟଫୋନ୍ ବଜାରରେ ବଡ଼ ବିପ୍ଳବ ଆଣିବା ଉପରେ କାର୍ଯ୍ୟ କରୁଛନ୍ତି। ଗୁଗୁଲ ସହିତ ତାଙ୍କ ଟେଲିକମ୍ ସଂସ୍ଥା ଜିଓର ବୁଝାମଣା କରିଛି। ସୁଲଭ ମୂଲ୍ୟରେ ସ୍ମାର୍ଟଫୋନ୍ ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ମୁକେଶ ଅମ୍ବାନୀଙ୍କର ପ୍ରଥମ ଲକ୍ଷ୍ୟ। ତେବେ ଗୁଗଲ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଥିବା ଏହି ଫୋନ୍ର ଦାମ 4000 ଟଙ୍କା ପାଖାପାଖି ରହିବ। ଆସନ୍ତା 2 ବର୍ଷ ଭିତରେ ପ୍ରାୟ 20 କୋଟି ଫୋନ୍ ତିଆରି କରିବାକୁ ସେ ଯୋଜନା ରଖିଛନ୍ତି। ସେଥିପାଇଁ ଦେଶ ଭିତରେ ସ୍ମାର୍ଟଫୋନ୍ ନିର୍ମାଣ କରୁଥିବା କେତେକ ସଂସ୍ଥା ସହ ଆଲୋଚନା ମଧ୍ୟ କରିଛନ୍ତି। ସେମାନଙ୍କୁ ଫୋନ୍ ତିଆରି କରିବାରେ ବରାଦ ମଧ୍ୟ ଦିଆଯାଇ ସାରିଛି। ଏହି ଫୋନ୍କୁ ଜିଓ ସୁଲଭ ମୂଲ୍ୟରେ ପ୍ଲାନ୍ ସହ ବିକ୍ରି କରିବ। ଜିଓ ଜରିଆରେ ମୁକେଶ ଟେଲିକମ୍ ସେବାରେ ଯେଉଁଭଳି ପରିବର୍ତ୍ତନ ଆଣିଥିଲେ, ଏବେ ସ୍ମାର୍ଟଫୋନ୍ କ୍ଷେତ୍ରରେ ମଧ୍ୟ ସେହିଭଳି ବିପ୍ଳବ ଆଣିବାକୁ ଚାହୁଁଛନ୍ତି। ତେବେ ଦେଶ ଭିତରେ ଫୋନ୍ ତିଆରି କରିବା ଲାଗି ସେ Dixon technology India, lava international ଏବଂ କାର୍ବନ ମୋବାଇଲ ସହ ଯୋଡ଼ି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଟେଲିକମ୍ ସେବାରେ ଜିଓର ପ୍ରତିଦ୍ୱନ୍ଦ୍ୱୀ ଭାରତୀ ଏୟାରଟେଲ୍ ମଧ୍ୟ ସୁଲଭ ମୂଲ୍ୟରେ ସ୍ମାର୍ଟଫୋନ୍ ଯୋଜନା ଉପରେ କାର୍ଯ୍ୟକାରୀ କରୁଛି। ତେବେ ଏୟାରଟେଲ୍ ମଧ୍ୟ କିଛି ସଂସ୍ଥା ସହ ଆଲୋଚନା ଆରମ୍ଭ କରିଛି। ଲକଡାଉନ୍ ସମୟରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ଜିଓ ପ୍ଲାଟଫର୍ମ ଅନେକ ବିଶ୍ୱସ୍ତରୀୟ ସଂସ୍ଥା ଯଥା ଫେସବୁକ୍, ଗୁଗଲ ଏବଂ ଇଣ୍ଟେଲ୍ ଆଦିଠାରୁ 1.5 ଲକ୍ଷ କୋଟି ଟଙ୍କାର ଅଧିକ ମୂଲ୍ୟର ପୁଞ୍ଜିନିବେଶ ହାସଲ କରି ସେହି ପାଣ୍ଠିକୁ ଏବେ ବ୍ୟବସାୟ ସମ୍ପ୍ରସାରଣ ଦିଗରେ ବ୍ୟବହାର କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁଗଲ ସହିତ ହୋଇଥିବା ବୁଝାମଣାର ଏକ ଅଂଶ ଦେଉଛି ସୁଲଭ ସ୍ମାର୍ଟଫୋନ୍ ବିକଶିତ କରିବାର ସୁଯୋଗ। ତେବେ ଟେଲିକମ୍ ସେବା କ୍ଷେତ୍ରରେ 40 କୋଟି ଗ୍ରାହକ ହାସଲ କରିବାରେ ସଫଳତା ହୋଇଥିବା ନେଇ ଜିଓ ପକ୍ଷରୁ ଆଜି ପୋଷ୍ଟପେଡ୍ ସେବା ମଧ୍ୟ ଆରମ୍ଭ କରିଦିଆଯାଇଛି। ସେମିତି ଜିଓର ତିନିଟି ନୂଆ ପ୍ଲାନ୍ ମଧ୍ୟ ଆସିଛି, ଯେଉଁଟାକି 399 ଟଙ୍କା, 599 ଏବଂ 799, 999, 1499 ଟଙ୍କିଆ ପ୍ଲାନ୍ ବିଷୟରେ ଘୋଷଣା କରାଯାଇଛି। ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ପ୍ରତିଟି ପ୍ଲାନ୍ରେ କମ୍ପାନୀ ପକ୍ଷରୁ ଅସୀମିତ ଭଏସ୍ କଲ୍, SMS ସେବା ଦିଆଯିବ। ଏହା ବ୍ୟତୀତ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଏବଂ ଡିସ୍ନି ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ମିଳିପାରିବ। ଗ୍ରାହକମାନେ ନିଜ ପରିବାର ଲାଗି ମଧ୍ୟ ଫ୍ୟାମିଲି ପ୍ଲାନ୍ ନେଇପାରିବେ। ଯେକୌଣସି ପ୍ରକାର ଗ୍ରାହକ ନିଜ ନମ୍ବରକୁ ଜିଓ ପୋଷ୍ଟପେଡ଼କୁ ପରିଣତ କରିପାରିବେ ବୋଲି ଜିଓ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏମିତି କିଛି ଅପଡ଼େଟ୍ ଆସୁଛି ବର୍ତ୍ତମାନ ଜିଓ।